ଆଜି ଆର ମିଠା ଖିଆ କହିଲୁ ତ କେତେ ମାସରେ ଆଣିଲ? ଆଉ ଗୋଟେ କଥା, ବୁଢ଼ୀର ମିଠା ଖିଆ ତ କ'ଣ କରିବା, ବୁଢ଼ୀ ବୟସରେ ମିଠା ଖାଉଛି, ଆଉ କ'ଣ କରିବା। ଆଜିର ଭିଡ଼ିଓ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ବୁଢ଼ୀର କ'ଣ ପାଇଁ ଏତେ ମାନେ ବୟସ ହେଇଗଲାଣି, କ'ଣ ପାଇଁ ମିଠା ଖିଆ ହେଉଛି। ତ ମୋତେ ବି ତ ଖରାପ ଲାଗୁଛି, କ'ଣ କରିବା, ତା ତ ମିଠା ଖିଆ, ଆମେ ଆଉ କ'ଣ କରିପାରିବା। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଜାଣିପାରିବେ କ'ଣ ପାଇଁ ତାର ମିଠା ଖିଆ ହେଲା, ହଠାତ୍ କିନା ଏତେ ବୟସର କ'ଣ ପାଇଁ ତାର ମିଠା ଖିଆ ହେଇଗଲା। ତ ଆଉ ଗୋଟେ କଥା, ଯାହାକୁ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଥିଲେ ଗାଳି କରା ଭିଡ଼ିଓ, ତ ଏ ଭିଡ଼ିଓରେ ଆପଣମାନେ ବି ଦେଖିବେ ତାର ମିଠା ଖିଆ ଭିଡ଼ିଓ। ଦେନ୍ ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Dyuti Lifestyle, ଆପଣ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ କରିଛନ୍ତି, ସେମାନେ ବହୁତ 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 thank you. Please ରେ ମୋ ଚ୍ୟାନେଲ୍କୁ କେହି ସବସ୍କ୍ରାଇବ୍ କର, ମୋ ମୁଣ୍ଡ ଖରାପ ହେଇଗଲାନି। ଏ ଗୋଟେ କଥା ମୁଁ କେତେ ଥର କହିବି, ପ୍ଲିଜ୍ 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 ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ଏ 200 300 ଲୋକ ଦେଖୁଛ, ସେ 200 300 ସବସ୍କ୍ରାଇବ୍ କରିଦେଲେ କ'ଣ ହୁଅନ୍ତା? ଖାଲି ଦେଖିକି ପଳେଇ ଯାଉଛ। କ'ଣ ମୁଁ କଷ୍ଟ କରିବାର କ'ଣ ଏଇ ଖାଲି ଦେଖିବା ପାଇଁ ତ ମୁଁ କହୁଛି ସବସ୍କ୍ରାଇବ୍ କରିବେ ନା? ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିବେ, ମୁଁ କେମିତି କରିବି? ଆଉ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ଯଦି କରିନ କରିଦିଅ, ଯଦି କରିଛ ତ କରିଛ, ଯଦି ନ କରିଛ କରିଦିଅ। ଆଉ ଗୋଟେ କଥା, ବୁଢ଼ୀର ମିଠା ଖିଆ ତ କ'ଣ କରିବା, ବୁଢ଼ୀ ବୟସରେ ମିଠା ଖାଉଛି, ଆଉ କ'ଣ କରିବା। ତଥାପି ଆମକୁ ଆପଣମାନଙ୍କୁ ତାର ଏ ପୂଜା ହେଲେ ମୁଁ ଡାକିବି, ମିଠା ଖିଆ ପରେ ଯାହା ହେବ ଏକୋଇଶା ପୂଜା ଆପଣଙ୍କୁ ଡାକିବି, ଆପଣମାନେ ଆସିବେ, ଖାଇବେ, ଯିବେ। ଆଉ ବୁଢ଼ୀର ତ ମିଠା ଖିଆ ସାଙ୍ଗକୁ ତାର କିଛି ଲଭ୍ ଷ୍ଟୋରି ବି ଆପଣମାନଙ୍କ ସହିତ ସେୟାର ହେବ। ଦେନ୍ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଯେଉଁମାନେ ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ବହୁତ ବହୁତ thank you. ତ ମୁଁ ତ ଏତେ ଖୁସି, ଏ 77 ସବସ୍କ୍ରାଇବର ମୁଁ ଏତେ ଖୁସି, ତ 77,000 ହେଲା ମୋତେ ହାର୍ଟ ଚୋକ୍ ହେଇଯିବ। ଓ ମାଇ ଗଡ୍, ସତ କଥା କହିବ ବହୁତ ଖୁସି, ଏତେ ଖୁସି ଯେ ମୁଁ କହିପାରିବିନି, ସତ କଥା। ଆଉ ହେଉଛି ଆଉ କ'ଣ କହିମି? ଆଉ ତ ସବସ୍କ୍ରାଇବ୍ କରୁଛନ୍ତି, ଆଉ କ'ଣ କହିମି? ସବସ୍କ୍ରାଇବ୍ କରିଥିବେ କ'ଣ ହେଲା? ଆଉ ତାର ଭିଟି ଲାଗିଲା କରୁଥିଲି, ମୁଁ ଖୁସି ହେଇକି ଏମିତି କରିଦେଉଛି, ତାର ଭିଟି ବାଟି ଯାଉଛି। ୟାର ବି ଗୋଟେ ଚ୍ୟାନେଲ୍ ଅଛି, ଭିଡ଼ିଓ ପକେଇନି, କିନ୍ତୁ ଭିଡ଼ିଓ ଖୁବ୍ ଶୀଘ୍ର ପକେଇବା। ଚ୍ୟାନେଲ୍କୁ ସପୋର୍ଟ, ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ଆଉ ହେଉଛି ୟାକୁ ବି ସପୋର୍ଟ କରିବ। ଯେମିତି ମୋତେ 77 ସବସ୍କ୍ରାଇବ୍ କରିଛନ୍ତି, ତାକୁ ଯେମିତି 77,000 କରିଦେବ, ହେଲା। ଆଉ ମୋ ଚ୍ୟାନେଲ୍କୁ 77,000 ସବସ୍କ୍ରାଇବର୍ ହେଇଗଲେ ମୁଁ ତ କଣ କରିଦେବି।
It's the motherfucking D-O-Double G.
ଇଏ ପଡ଼ିବ ଅଲଗା।
ହୋ ରାଜା କିଛି
ସେଇ କହୁଛି।
ମନେ ଦେଇ ଯେ କେଉଁ ଦେଶ ଘର ପୁଣି କେଉଁ ଜାତି ପୁଣି କେଉଁ କେଉଁ ଦିବ୍ୟ ଦାନ କରିଛ ସାଧନ। ନଳ କରି ଘରକୁ ଆସିଲେ ମଙ୍ଗୁଳ ପାଟିନୀ ଝୁଣ୍ଟି ଝୁଣ୍ଟି ଆଳପଣ ହେଲେ। ଏହା ଦେଖି ଦମୟନ୍ତୀ ରାଣୀଙ୍କୁ କହିଲେ,
ଏଠି ସେ ବହି ପଢୁଛି, ଇଏ ଦିଟା ବସିକି ହସୁଛନ୍ତି, ହସୁଛନ୍ତି।
ଉପକରଣ ଯେବେ
ଆମରି ଆସିଛି ଆଉ।
ମୋତେ ଦେବ। ଶ୍ରୀ ସୁଦର୍ଶନ
ଆଗରେ ପଢା ହେଇଥିଲା, ସିଏ ଏମିତି କାହିଁକି ବୁଲି ଠାକୁରାଣୀ ମନ ସେ ମୋ ଆଡେ ମନ।
ପଞ୍ଚମ ପକ୍ଷୀର ନାମ
ଏ ବୁଢ଼ୀର ଆଜି ମିଠା ଖିଆ ହଉଛି, ସମସ୍ତେ ବସିଛନ୍ତି ଦେଖନ୍ତୁ।
ଢୋଲା ନାଇଦେ।
ଆଜି ଆର ମିଠା ଖିଆ କହିଲୁ ତ କେତେ ମାସରେ ଆଣିଲ? ଏ? ରଖି କେତେ ମାସ ତାର?
It's the motherfucking D-O-Double G.
ଏଇ ଯା।
ଲାଇଟ୍ ଦେଇଥାନ୍ତେ, ଜଳିଥାନ୍ତା। ଲୁଗା 3 ଖଣ୍ଡ ଦେଇଥାନ୍ତେ, ସୂତା
କଣ?
ଲାଇଟ୍ ସେଟା
କଣ
କୋଉଟା ଆଜ୍ଞା ନା
କୋଉ?
3,500।
ନା, ଲଟିନ୍ ନୁହେଁ, ସେ ବଲ୍ ଦେଇଥାନ୍ତେ, ଲଟିନ୍ ନୁହେଁ।
ହେଲା ପରେ ଯା ଉଠିସାନା ତମେ ଆଣି।
ହୁଁ।
ଖାଲି ବା।
ଉଠିଥାନ୍ତୁ ନା, ବଡ ଜିନିଷ ନା।
କୋଉଠି ଲା?
ଏଇ ଏ ବୁଢ଼ୀ କେତେ ମାସ? କେତେ ମାସ? ତାର ଆଜି ମିଠା ଖିଆ ବା।
ତାଟିଆରେ କଣ ଦେଖିଲେ ଯାଉ? ହେଲେ ସେ ମାଇଁ ଖାଇବେ କଣ?
ଖାଇଦେ ସବୁ।
ସେ ମିଛଟାରେ ମାଇଁ ଦଉଥିଲା
ୟାର ହେଇଗଲାଣି ତା ସାଙ୍ଗର।
ଖାଲି ଲୁଭରେ ଦଉଥିଲା ମାଇଁ। ତମର ତ ଲୁଭ ଅଛି ଆଉ
ଲାଜ କରନି ସୁକୁମାରୀ।
ତା ଘରେ ବିଲେଇ ବସିଯିବ ପୁଣି।
ଏ ବିଲେଇ, ଏଇ ବାଲେ ବିଲେଇ।
ପ୍ରିୟଙ୍କା ମାଇଁ ତା
ଚା ଟିକେ କରିଦେ। ଆଉ ଖାଇବାର ନାହିଁ।
ତୁ ଲେଟ୍ ହେଲାଣି, ବଡ ଆସିଲେ ବସିଥାନ୍ତା।
ସେ ରାତିରେ ଖାଇବେ ଥାଉ। ରାତିରେ ନହେଲେ ଖାଇବେ ସେ ଆଉ।
ସେ ଶୋଇଥିଲା ବାଲା।
ତୁ ଥିଲୁ ବି।
ଖାଇନାହାନ୍ତି, ଲଙ୍କା ଖାଇନି ତାଙ୍କର। ସେ ଆଣିଛନ୍ତି ପୋଟଳ ଫୋଟଳ ଆଣିଛନ୍ତି, ରାନ୍ଧିବେ ବୋଧେ ଭାତ ପୁଟଳ
ଏଇ ଆଳୁ
ମତେ କେହି
ରାନ୍ଧିଦବ।
ଆଳୁ ପୋଟଳ ହଉଛି, ଟିକେ ଝୋଳ କରିଦବା ଆଉ।
ଡାକୁନାହାନ୍ତି ଖାଇବା ପାଇଁ। ଏଠି ସବୁ ଖାଉଛନ୍ତି,
ଭାତ ରାନ୍ଧିଲା ନା ଦିପହରେ?
ହୁଁ।
ମତେ କେହି ଡାକୁନାହାନ୍ତି,
ପୁଣି ଭାତ ରାନ୍ଧିବ ବୋଧେ।
ସେ ତା ପୁଅକୁ ତା ବରକୁ ଛାଡ଼ି ପଳେଇଲା।
ପଚାରୁନାହାନ୍ତି ଖାଇବା ପାଇଁ।
ଖା।
କିଏ ପଳେଇଲା ପୁଅକୁ?
ଆଖିରୁ ପାଣି, ନାକରୁ ଛିଙ୍କାଣି ବୋହୁଛି।
ନାଇଁ, ଛାଡ଼ି ପଳେଇ ଆସିଲେ ଯାଉଥିଲା ପାଖକୁ।
ମତେ କେହି ଡାକୁନାହାନ୍ତି ବୋଲିକି
ବୁଢା
କିଏ ବାପ କହିଲା?
ସତ କଥା କହୁଛି।
ଯାଇଥିଲା।
ବୁଢ଼ା ଯାଇଥିଲା ଆଣିତେ।
ଦେବି
ଆଣିବା ନହେଲେ ହାତ ଧୋଇ।
ଆଖିରୁ ପାଣି ଗଡ଼ି ପଡ଼ିଲା।
ମାମୁଁ ବଢିଆ ବଢିଆ ଡ୍ରେସ୍ ଆଇଛି ର।
କେତେ ପଡ଼ିଛି?
କେତେ ଟଙ୍କା ପଚିଲ? ଜାଣିନୁ?
ବଢିଆ ଲାଗୁଛି, ପିନ୍ଧିଲା ଭଲ ଦେଖାଯାଉଛି।
ବେ, କେତେ ପଡ଼ିଛି କହୁନୁ?
800, 800।
ହେ ଯା।
ନା।
କେତେ ମୁଁ ଜାଣିନାହିଁ, ମୁଁ ସେଟା ଜାଣିନି।
ବାବା, ସେ କେଡେ ଛୁଆଟେ କିଲୋ ହଉଛି, ତାକୁ ଏଡେ ପ୍ୟାଣ୍ଟଟେ ଦେଇଛ।
ହେଇଯିବ।
ନା ନା, ସେଟା ମୁଡ଼ାମୁଡ଼ି ଅଛି, ସେଟା ଷ୍ଟାଇଲ୍ ଅଛି, ମୁଡ଼ାମୁଡ଼ି ଷ୍ଟାଇଲ୍।
ଆଁ, କୋଉଠି? ଏଇ ହାଟରୁ କିଣିକି ଆଣିଲ? କିଏ ଯାଇଥିଲା?
କକା ତ ଡେଲି ଯାଉଛି ବା। ଇଏ ପିନ୍ଧିଲା ବେଳକୁ ତାକୁ ଭଲ ଲାଗୁଛି, ଇଏ ପିନ୍ଧିଲେ ହବନି ତାକୁ।
କିନ୍ତୁ ହଉଛି ନା ହେଲେ ବଡୁଟେ ଦେଖାଉଛି।